ଆଧୁନିକତା ଛାପରେ ଅନେକ ପୁରାତନ ସାମଗ୍ରୀ ଏବଂ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଧୀରେ ଧୀରେ ଲୋପ ପାଇଛି। ସେଥିମଧ୍ୟରୁ ଧାନକୁଟା ଢିଙ୍କି ଅନ୍ୟତମ। ପୂର୍ବରୁ ଢିଙ୍କି ଦ୍ୱାରା ବିଭିନ୍ନ ଖାଦ୍ୟ ସାମଗ୍ରୀ ଲୋକେ ପ୍ରସ୍ତୁତ କରୁଥିଲେ। ହେଲେ ଆଧୁନିକ ଯନ୍ତ୍ରପାତି ବାହାରିବା ପରେ ଏବେ ଏହି ଢିଙ୍କି ଆଉ ବ୍ୟବହାର ହେଉନାହିଁ। ପ୍ରାୟତଃ ଏହା ଲୋପ ପାଇବାକୁ ବସିଲାଣି।
ଆମ ପୂର୍ବଜମାନଙ୍କ ଯନ୍ତ୍ରପାତି ଭିତରେ ବିଶେଷ ଉପଯୋଗ ଥିଲା ଢିଙ୍କିର। ଏହାଦ୍ୱାରା ଅନେକ ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ କରୁଥିଲେ। ଧାନରୁ ଚାଉଳ, ଚୁଡ଼ା, ଚାଉଳରୁ ଚୁନା ଓ ଗହମରୁ ଅଟା ଆଦି ଢିଙ୍କିରେ ପ୍ରସ୍ତୁତ କରାଯାଉଥିଲା। ଢିଙ୍କିରୁ ପ୍ରସ୍ତୁତ ହେଉଥିବା ଖାଦ୍ୟ ସାମଗ୍ରୀର ସ୍ୱାଦ ମଧ୍ୟ ବେଶ୍ ନିଆରା ଥିଲା। କିନ୍ତୁ ଲୋକମାନେ ଏବେ ଆଧୁନିକ ଚାକଚକ୍ୟର ଓ ଅଳ୍ପ ସମୟରେ କାମ ସାରିବାର ମାନସିକତାରୁ ବିଭିନ୍ନ ଆଧୁନିକ ଯନ୍ତ୍ରପାତିକୁ ଆପଣାଇ ନେଉଛନ୍ତି। ଫଳରେ ବହୁ ପୁରାତନ ଢିଙ୍କି ଆଜି ଲୋକମାନଙ୍କ ଅଲୋଡ଼ା ହୋଇଯାଇଛି।
ଏ ଅତ୍ୟାଧୁନିକ ଯୁଗରେ ଢେଙ୍କିର ଚାହିଦା ଆସ୍ତେ ଆସ୍ତେ କମିଯାଉଛି। ଏମିତିକି କ୍ୱଚିତ ଗୋଟେ ଗାଁରେ ଦେଖିବାକୁ ପଡ଼ିଲେ ଦୁଇ ତିନିଟି ଢେଙ୍କି ଛଡ଼ା ଅଧିକ ନାହିଁ। ଗୋଟେ ଗୋଟେ ଗାଁରେ ମଧ୍ୟ ଢେଙ୍କି ନାହିଁ, କାରଣ ତା'ର ଚାହିଦା ଆସ୍ତେ ଆସ୍ତେ କମିଯାଏ। ଏ ଯୁଗରେ କଳକାରଖାନାର ଯୁଗ, ଯାହାଫଳରେ ଆମର ହଲର ବିଭିନ୍ନ ପ୍ରକାର ଡିଜେଲ ହଲର ହେଲା କି ଯେଉଁ ଆମର ଇଲେକ୍ଟ୍ରିକ୍ ହଲର ହେଲା, ସେଇଠି ହେଉଛି ଲୋକ ସୁବିଧାରେ କୁଟି ପାରୁଛନ୍ତି।
ପୂର୍ବରୁ ଗାଁ ଗହଳିରେ ପ୍ରତ୍ୟେକ ଘର ବାରଣ୍ଡାରେ ଢିଙ୍କି ଦେଖିବାକୁ ମିଳୁଥିଲା। ପର୍ବପର୍ବାଣୀ ଆସିଲେ ଢିଙ୍କିର ଆଦର କହିଲେ ନସରେ। କିନ୍ତୁ ଏବେ ଏହି ଶବ୍ଦ ଆଉ ଶୁଣିବାକୁ ମିଳୁନାହିଁ। କାଁ ଭାଁ କେଉଁଠି ଏହା ଦେଖିବାକୁ ମିଳୁଥିଲେ ମଧ୍ୟ ଏହାର ବ୍ୟବହାର ଲୋକମାନେ ବିଶେଷ କରୁନାହାନ୍ତି।
ଢେଙ୍କିରେ କୁଟିବା ଚୁନାଟା ତାର ପିଠା ଅଲଗା ଲାଗେ, ମାନେ ସ୍ୱାଦ ଆସେ। କିନ୍ତୁ ଆଜିକାଲି ଯେଉଁ ଗ୍ରାଇଣ୍ଡର କିମ୍ବା ମେସିନ୍ର ତାର ଏତେ ସ୍ୱାଦ ଆସେ ନାହିଁ। ଚାଉଳ ମଧ୍ୟ ତାର ସେଠାରେ ଭଲ ବାହାରେ, ସ୍ୱାଦ ତାର ଅଲଗା ତାର ଭାତ।
ଢେଙ୍କି କୁଟା ଚୁଡ଼ା, ଢେଙ୍କି କୁଟା ଚାଉଳ, ସେଗୁଡ଼ା ଖାଇବା ଦ୍ୱାରା ଲୋକଙ୍କ ଇଏରେ ରୋଗ କିଛି ହେଉନଥିଲା ଏବଂ ନିରୋଗ ଥିଲେ ଲୋକ। ବର୍ତ୍ତମାନ ଇଲେକ୍ଟ୍ରୋନିକ୍ସ ଯୁଗ। ବର୍ତ୍ତମାନ ଝିଅ ବୋହୂମାନେ ଆଜିକାଲି ଆଉ ଢେଙ୍କି ଉପରେ ନିର୍ଭର କରୁନାହାନ୍ତି। ବର୍ତ୍ତମାନ ଢେଙ୍କି ବି ଆଉ କାଇଁ ଭାଇ ଆଉ ନାହିଁ ଗାଁରେ କେଉଁଠି, ଯଦି ବାଇଚାନ୍ସ ଗୋଟେ ଦୁଇଟା ଥିବ।
ଆଧୁନିକ ଚାକଚକ୍ୟତାରେ ବଶବର୍ତ୍ତୀ ହୋଇ ଆଜିର ମଣିଷ ପୁରାତନ ଜିନିଷଗୁଡ଼ିକୁ ବିଲୁପ୍ତ କରିବାକୁ ବସିଛି, ଯାହାଦ୍ୱାରା ଲୋକଙ୍କ ଜୀବନଶୈଳୀରେ ମଧ୍ୟ ପରିବର୍ତ୍ତନ ଆସିଛି, ଯାହା ଯୋଗୁଁ ବିଭିନ୍ନ ରୋଗ ମଧ୍ୟ ବଢ଼ିବାରେ ଲାଗିଛି। ଘଟଗାଁରୁ ଛବିନ୍ଦ୍ର ଜେନା, MBC news.